ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରୁ, ତାହାକୁ ଆପଣା ଆପଣା ଜୀବନ ମଧ୍ୟରେ ପ୍ରୟୋଗ କରି ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ଚେଷ୍ଟା କରୁ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 15ରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ପୁଣି ଆଜିର ମୂଳ ପ୍ରସଙ୍ଗ, ଜଣେ ସହାୟକଙ୍କୁ ପଠାଯିବ। ଏଠାରେ ଏ ପ୍ରକାର ଲେଖାଯାଏ, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କର। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ତୁମ୍ଭମାନଙ୍କ ନିକଟକୁ ଆସିଅଛି। ଅଳ୍ପ ମାତ୍ର ସମୟ ରହିଲା, ଜଗତ ମୋତେ ଆଉ ଦେଖିବ ନାହିଁ, ମାତ୍ର ତୁମ୍ଭେମାନେ ମୋତେ ଦେଖିବ। କାରଣ ମୁଁ ଜୀବିତ, ଆଉ ତୁମ୍ଭେମାନେ ମଧ୍ୟ ଜୀବିତ ରହିବ। ମୁଁ ଯେ ମୋହର ପିତାଙ୍କଠାରେ, ପୁଣି ତୁମ୍ଭେମାନେ ଯେ ମୋଠାରେ ଓ ମୁଁ ତୁମ୍ଭମାନଙ୍କ ଠାରେ ଅଛି, ଏହା ସେହିଦିନ ତୁମ୍ଭେମାନେ ଜାଣିବ। ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେ ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଗୁରୁତ୍ୱାରୋପ କରିଥିଲେ, ତାଙ୍କ ଆଜ୍ଞା ପାଳନ କରିବା ଏକ ଚିହ୍ନ ଥିଲା ଯେ ସେମାନେ ତାଙ୍କୁ ପ୍ରକୃତରେ ଭଲ ପାଉଥିଲେ। ସେ ପିତାଙ୍କ ଗୃହକୁ ଯିବା ସମୟରେ ଶିଷ୍ୟମାନଙ୍କୁ ଅନାଥ ଭାବରେ ଛାଡ଼ି ନ ଯିବା ପାଇଁ ପ୍ରତିଜ୍ଞା କରିଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଫେରି ଆସିବେ। ସେ କେବଳ ଫେରି ଆସିବେ ନାହିଁ, କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ସାହାଯ୍ୟକାରୀଙ୍କ ମାଧ୍ୟମରେ ତାଙ୍କ ଶିଷ୍ୟମାନଙ୍କ ସହିତ ରହିବେ। ପବିତ୍ର ଆତ୍ମା ସେ ସତ୍ୟମୟ ଆତ୍ମା ଥିଲେ, ଯିଏ ଶିଷ୍ୟମାନଙ୍କ ସହିତ ରହିବେ ଏବଂ ସେମାନଙ୍କ ମଧ୍ୟରେ ବାସ କରିବେ। ସେ ସେମାନଙ୍କୁ ସତ୍ୟ ଆଡ଼କୁ କଢ଼େଇ ନେଇଯିବେ, ଯୀଶୁଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ଶକ୍ତି ଦେବେ ଏବଂ ସେମାନଙ୍କୁ ଯୀଶୁଙ୍କ ଉପସ୍ଥିତି ଅନୁଭବ କରିବାକୁ ସକ୍ଷମ କରିବେ। ଏହିପରି ଭାବରେ ଯୀଶୁ ସର୍ବଦା ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଶିଷ୍ୟମାନଙ୍କ ସହିତ ରହିବେ, ଯାହା 15ରୁ 21 ପଦ ମଧ୍ୟରେ ଆମେ ଦେଖୁ। ପ୍ରିୟ ଭାଇ ଭଉଣୀ, ଆସନ୍ତୁ ଏଠାରେ ଯୀଶୁ ଆପଣାକୁ କିପରି ପ୍ରକାଶ କରନ୍ତି ତାହା ଆମେ ଦେଖିବା। 16ରୁ 19 ପଦ ମଧ୍ୟରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଅନାଥ ଭାବରେ ଛାଡ଼ି ନଥିଲେ। ସେ କିଛି ସମୟ ପାଇଁ ଶାରୀରିକ ଭାବରେ ସେମାନଙ୍କ ପାଖ ଛାଡ଼ି ଦେଇଥିଲେ, କିନ୍ତୁ ଏହା ପିତାଙ୍କର ହୃଦୟରେ ସେମାନଙ୍କ ପାଇଁ କୋଠରୀ ପ୍ରସ୍ତୁତ କରିବା ଏବଂ ସେମାନଙ୍କୁ ପବିତ୍ର ଆତ୍ମା ପଠାଇବା ପାଇଁ ଥିଲା। ଯଦିଓ ଆମେ ଏହି ମନ୍ଦ ଜଗତରେ ଏକାକୀ ଅନୁଭବ କରୁ, ତଥାପି ଆମର ଦୃଢ଼ ରକ୍ଷାକର୍ତ୍ତା ଯୀଶୁ ଏବଂ ଆମର କୋମଳ ସାନ୍ତ୍ୱନାଦାତା ପବିତ୍ର ଆତ୍ମା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ସଙ୍ଗେ ରହିଅଛନ୍ତି। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ପ୍ରିୟ ବନ୍ଧୁଗଣ, ଆସନ୍ତୁ ତାହା ମାନେ ଶିଖିବା, ପୁଣି ଆପଣା ଆପଣା ଜୀବନ ମଧ୍ୟରେ ତାହାକୁ ପାଳନ କରିବା ନିମନ୍ତେ ଚେଷ୍ଟା କରିବା। 15 ଓ 21 ପଦ ମଧ୍ୟରେ ପ୍ରେମର 100 ବାକ୍ୟ ଘୋଷଣା କରିବା ଅପେକ୍ଷା ଯୀଶୁ ଆମକୁ ଦେଇଥିବା ଆଜ୍ଞା ଗୁଡ଼ିକକୁ ବିଶ୍ୱସ୍ତ ଭାବରେ ପାଳନ କରିବା ହେଉଛି ତାଙ୍କ ପ୍ରତି ଆମର ପ୍ରେମର ଏକ ବଡ଼ ପ୍ରମାଣ। ତାଙ୍କ ପ୍ରତି ଆମର ଏକ ବଡ଼ ପ୍ରମାଣ। ପରସ୍ପରକୁ ପ୍ରେମ କରିବା ହେଉଛି ଯୀଶୁଙ୍କୁ ପ୍ରେମ କରିବା। ଯେତେବେଳେ ଆମେ ପରସ୍ପରକୁ ପ୍ରେମ କରୁ, ଆମେ ଆମ ପ୍ରତି ଯୀଶୁଙ୍କ ପ୍ରେମ ଏବଂ ପ୍ରଭୁଙ୍କ ଉପସ୍ଥିତି ଅନୁଭବ କରିପାରିବା। ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ କରୁଛି ତୁମରି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ଯେପରି ତୁମର ଆଜ୍ଞା ପାଳନ କରିବୁ ଆଉ ପାଳନ କରିବା ନିମନ୍ତେ ପବିତ୍ରାତ୍ମାଙ୍କର ଶକ୍ତିର ସାହାଯ୍ୟ ଆବଶ୍ୟକ କରୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।